ହେ ଭଗବାନ, ମାନେ ଝରକା ବାଟୁ ମୁଁ ଶୁଣୁଛି ମଡ଼ମାଡ଼ ମଡ଼ମାଡ଼ ଖଡ଼ଖାଡ଼ କ'ଣ ହେଉଛି ଯେ ସତରେ କ'ଣ ଯେମିତି ଗୋଟେ ଭୂମିକମ୍ପ ହେଉଛି, କ'ଣ ଭାଙ୍ଗି ରୁଜି ଯାଉଛି। ଦେଖିଲା ବେଳକୁ ଭଗବାନ, କ'ଣ ନ ଦେଖିଲା ମଣିଷ ଗୋଟେ ମାନେ ଆଖି ପିଛୁଳାକେ ଏମିତିଆ ଦୃଶ୍ୟ ମାନେ ଆଜି ମୁଁ ଦେଖିକି ମାନେ କାବା। ମୁଁ କେବେ ଏମିତିଆ ଦେଖିନଥିଲି। ଘରଟା ଥିଲା।
ବହୁତ ବଡ଼ ଘରଟା ଥିଲା ମ, ଆଟଲିଷ୍ଟ 400 500 କେର ଘରଟା ଥିଲା।
କାହିଁ ଏମିତି କଲେ?
ଦେଖୁନ, ପୁରା ଘରଟା ଯାହା ପୁରା ଧୂଳି ସାତ କରିଦେଲେ। ଆମ ଘରୁ ଏତେ ଜୋରରେ ସାଉଣ୍ଡ ହେଲା ଯେ
ମୁଁ ମାନେ ଭାବିଲି କ'ଣ ହେଇଆ, ମୁଁ ଦୌଡ଼ିକି ଆସିଛି।
ମୁଁ କହିଲି ଭୂମିକମ୍ପ ହେଇଗଲା କି କ'ଣ।
ଆମେ ଦି ଜଣ ଯାକ ଦୌଡ଼ା ଦୌଡ଼ି ହେଇକି ଆସିଛୁ।
ଏପଟେ ଦେଖୁନ, କ୍ୟାମେରାଟା ଟିକେ ଫ୍ଲିପ୍ କରିକି ଦେଖ।
ଆମ ଦର୍ଶକ ମାନଙ୍କୁ ଦେଖେଇ ଦଉଛି କ'ଣ ହେଲା।
ଘରଟା ପୁରା ଭାଙ୍ଗିକିରି ଚୁରମାର କରିଦେଇଛନ୍ତି। ତାର ମାନେ ସାଇଡ଼ର ଯେଉଁ ସବୁ ୱାଲ୍ ଗୁଡ଼ା ସବୁ ଦେଖନ୍ତୁ କେମିତି ଭାଙ୍ଗିକିରି ସବୁ ପଡ଼ିଛି। ତାର ଘର ଭିତରେ ଯାହା ବି ଜିନିଷପତ୍ର, ଗ୍ରିଲ୍ ଫିଲ୍ ଥିଲା, ସବୁ ବି ଭାଙ୍ଗି ଯାଇଛି। ମାନେ କେମିତି ଘରଟା ଗୋଟେ ବଡ଼ ଘରଟା ଥିଲା, ଡବଲ ଷ୍ଟୋରି ଘର ଟାଇପ୍ର, ବହୁତ ବଡ଼ ଘରଟା। ଆଉ ଆମ ବଡ଼ ଝିଅର ବୟସର ଗୋଟେ ଝିଅ ବି ଏ ଘରେ ରହୁଥିଲା, ପାଠ ପଢ଼ୁଥିଲା। ବହି ଖାତା କେମିତି ସବୁ ପଡ଼ିଛି। ମାନେ ପୁରା ଘରଟା ପୁରା ଭାଙ୍ଗି ଦେଲେ ଆଜି।
ଘର ଭିତରେ ଥିବା ଜିନିଷ ଗୁଡ଼ିକ ବି ଅଛି, ତାକୁ ଭାଙ୍ଗି ଦେଇଛନ୍ତି, ଖଟ ଫଟ ସବୁ।
କ'ଣ ଅଛି କେଜାଣି, ପୁରା ତାକୁ ଭାଙ୍ଗିକି ପୁରା ଡେମୋଲିସ୍ କରିଦେଇଛନ୍ତି। ଆଉ ଏମିତି ଡିମୋଲିସ୍ କରିଛନ୍ତି, ଆପଣ ଦେଖନ୍ତୁ, ରାସ୍ତା ବି ପୁରା କ୍ଲିଅର ଅଛି। ଦେଖୁଛନ୍ତି, ରାସ୍ତା ସାଇଡ଼ରେ ବି କ୍ଲିଅର ଅଛି, ଲାଗୁନି ଯେ ଘରଟା ଆଜି ଭାଙ୍ଗିଛି ବୋଲି। ଆଉ ଘରଟା ସେଇ ବୋଲଡୋଜରରେ କେମିତି ଭାଙ୍ଗିଲା, ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଢ଼ ଘଣ୍ଟା ଭିତରେ ଖେଳ ହେଇଛି, ମାତ୍ର ଦେଢ଼ ଘଣ୍ଟା। ଆଉ ମୁଁ ଏବେ ମୂଳରୁ ଶେଷ ଯାକେ ଭିଡ଼ିଓଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ କେମିତି ହେଲା ଏଇଟା। ଆମର ସେଠି ଗୋଟେ ଘର ତାର ରିମଡେଲିଂ ହେବ। ଟୋଟାଲ ଘରଟାକୁ କେମିତି ଭାଙ୍ଗୁଛନ୍ତି, ବଡ଼ କ୍ରେନ୍ ଲଗେଇକିରି, କ୍ରେନ୍ କେମିତି ଲଗେଇକିରି ଭାଙ୍ଗୁଛି ଦେଖନ୍ତୁ। ବାহ, ପୁରା ଘରଟା କେତେ ବଢ଼ିଆ ଘରଟା ଭାଙ୍ଗିକି ତାକୁ ନୂଆ ଘର ବନେଇବ ନା କ'ଣ ସେ ଲୋକ। ଘରଟାକୁ କେମିତି ଭାଙ୍ଗୁଛି ସେ ଗାଡ଼ିରେ, କେଡ଼େ ବଡ଼ କ୍ରେନ୍ ଆଣି କେଡ଼େ ବଡ଼ ଘରଟାକୁ ସେ ଭଙ୍ଗା ଚାଲିଛି। ବାଃ, ମାନେ ଲେବର ଆସିଲେ ମାସେ ଲାଗିବ ଘର ଭାଙ୍ଗିବାକୁ। ସେ ଜଷ୍ଟ 30 ମିନିଟ୍ସ ପୂର୍ବରୁ ଷ୍ଟାର୍ଟ କରିଥିଲା। ଏଣ୍ଟାୟାର ଘରଟାକୁ କେତେ ଜଲ୍ଦି ଭାଙ୍ଗିଦେଲା। ଏଠିକାର ଘର ସବୁ କାଠ ଘର, ତ ଭାଙ୍ଗିବା ବି ବହୁତ ସହଜ। ଭାଙ୍ଗିଦେଲାଣି ପୁରା ଏଣ୍ଟାୟାର ଘରଟାକୁ। ବାह, ଇଣ୍ଟରେଷ୍ଟିଂ, ଦେଖିଲା ବେଳକୁ ଲାଗୁଛି କିନ୍ତୁ ଭାଙ୍ଗୁଛି। ଲୋକ ଚାଲି ଚାଲି ଭିଡ଼ିଓ ନେଉଛି ତାର ଓନର ଯିଏ। ଏଣ୍ଟାୟାର ଘରଟାକୁ, କେଡ଼େ ବଡ଼ ଘରଟା ଭାଙ୍ଗିଦେଲା ସେ। ଆମେଜିଂ, କେମିତିଆ ଘର ବନେଇବା ପାଇଁ କେତେ କଷ୍ଟ, ସବୁ ଭାଙ୍ଗିକିରି ନୂଆ ଘର ବନେଇବେ ନା। ଇଣ୍ଟରେଷ୍ଟିଂ, ସେ ଟୁ ଷ୍ଟୋରି ବିଲ୍ଡିଂଟାକୁ ବ୍ରେକ୍ କରୁଛି ଆଉ ଗୋଟେ ବି ଜିନିଷ ବାହାରେ ଆସିକି ଇଆଡ଼େ ସିଆଡ଼େ କିରି ପଡ଼ୁନି। ମାନେ ସେ କେମିତି ସବୁ ଟେକ୍ନିକ୍ରେ ଭାଙ୍ଗୁଛନ୍ତି କ୍ରେନ୍ରେ, ମାନିବାକୁ ପଡ଼ିବ ଏମାନଙ୍କୁ। ଆଉ ଟୋଟାଲ ଘର ଭାଙ୍ଗିବା ପାଇଁ ଜମାରୁ 2 ଜଣ ଲୋକ ଅଛନ୍ତି, ଜଣେ କ୍ରେନ୍ ଚଲାଉଛି ଆଉ ଜଣେ ବାହାରେ ଠିଆ ହେଇଛି। ଗୋଟେ ମିଲିୟନ ଡଲାର ଡୁପ୍ଲେକ୍ସ ଘର ତିଆରି ହେବ। ମାନେ ପୁରୁଣା ଘରକୁ ଭାଙ୍ଗି ନୂଆ ଘର ବନେଇକି ତାକୁ 1 ମିଲିୟନ ଡଲାରରେ ବିକୁଛନ୍ତି ନୂଆ ଘର ତିଆରି କରି। ଘରଟା ଯେଉଁ ଭାଙ୍ଗୁଛି, କ'ଣ ଘରଟା ନୂଆ ଘର ତିଆରି ହେବ ନା ନାଇଁ ମିନୁ?
ମିଲିୟନ ଡଲାର ଘର ବନେଇବା ସବୁ କଥାବାର୍ତ୍ତା ହେଉଛନ୍ତି ଆମ ପଡ଼ୋଶୀ ଲୋକମାନେ।
ଆମ ସାଇଡ଼ ଘରେ ଆଉ ଜଣେ ବୁଢ଼ୀ ଅଛି ସେପଟେ, ସେ କହୁଛି ତା ସାଙ୍ଗକୁ ଫୋନ୍ କରିକିରି ଏ ଘରଟା ଭାଙ୍ଗିଗଲା ଆଉ ଏଠି ଗୋଟେ ମିଲିୟନ ଡଲାର ଘର ଏବେ କରିଦେବେ, ସାଙ୍ଗେ ସାଙ୍ଗେ ବିକିଦେବେ।
କାହିଁ, ତମେ କିଣିବ କି?
1 ମିଲିୟନ ଡଲାର କେଉଁଠୁ ଆସିବ? ବହୁତ ପଇସା। 1 ମିଲିୟନ ଡଲାର ହେଉଛି 700 କ୍ରୋର ଟଙ୍କା।
ଆଉ ଗୋଟେ କିଣ।
ଏ 7 କ୍ରୋର ଟଙ୍କା। କିଣିବା, କିଣିବା।
ଜେନି, କେତେ ନାଇସଲି ଘରଟା ଭାଙ୍ଗିଲା। ଏ ବ୍ଲଗ୍ଟାରେ ଆପଣ ମୂଳରୁ ଷ୍ଟାର୍ଟିଂ ଯଦି ପୁରା ଦେଖିଲେ ଜାଣିପାରିଲେ ଯେ କେତେ ସମୟ ଭିତରେ, ହାର୍ଡ଼ଲି ସେ 45 ମିନିଟ୍ସ ହେଇନି, ଏଣ୍ଟାୟାର ଘରଟାକୁ ସେ ଭାଙ୍ଗିଦେଲାଣି, ପୁରା ଡେମୋଲିସିସ୍ କରିଦେଲାଣି। ତା ସାଇଡ଼ରେ ସବୁ ନୂଆ ଅପଗ୍ରେଡ଼େଡ଼ ଘର ସବୁ ତିଆରି ହେଇଛି। ସେଇଥିପାଇଁ ପୁରୁଣା ଘରଟାକୁ ଭାଙ୍ଗି ନୂଆ ଘର ତିଆରି ହେଉଛି। ବଡ଼ ଘରଟାରେ ପୁରା ଭାଙ୍ଗିଦେଲେ, ପୁରା ଭାଙ୍ଗିଦେଲେ। ଘଣ୍ଟେ ଦେଢ଼ ଘଣ୍ଟା ହେଇନି। ଘରଟା କେମିତି ତିଆରି ହେଇଥିଲା ଆଉ କେତେ ଜଲ୍ଦି ଭାଙ୍ଗିଦେଲେ ଘରଟାକୁ, ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ଘରଟା କେତେ ବଡ଼ ଥିଲା ଆଉ ଘରେ କ'ଣ କ'ଣ ସବୁ ଲାଗିଥିଲା ଦେଖନ୍ତୁ। ବାহ, ପୁରା ଡିମୋଲିସ୍ କରିଦେଲା ଘରଟା। ମୁଁ ପୁରା ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଆପଣଙ୍କୁ କ୍ୟାପଚର୍ କଲି। ଏଇଟା ଆମରି ଘର ସାଇଡ଼ର ଘର ପାଖରେ। ଆଉ ସେ କେମିତି ଭାଙ୍ଗିଦେଲା ଏଣ୍ଟାୟାର ଘରଟାକୁ। ଏତେ ବଡ଼ କ୍ରେନ୍ ଆସୁଛି, କ୍ରେନ୍ ସେ ନଉଛି। This is amazing. This is amazing. କେତେଟା ଲେବର ଲାଗିଥାନ୍ତେ ଏଣ୍ଟାୟାର ହାଉସଟା ଭାଙ୍ଗିବା ପାଇଁ? ମାସେ ପର୍ଯ୍ୟନ୍ତ ଲାଗି ଯାଇଥାନ୍ତେ। ମାସେ ଲାଗିଲେ ବି ସରିନଥାନ୍ତା ଏତେ ବଡ଼ ଘରଟା ଭାଙ୍ଗିବା ପାଇଁ। ଆଙ୍କୁ ଭାଙ୍ଗିବା ପାଇଁ ଲାଗିଲା ଦେଢ଼ ଘଣ୍ଟା ମାତ୍ର। ଏଟା ମୋତେ ହାଏ କଲା। ସେ ଲୋକଟା ଯେ କାମ କରୁଛି, ସେ ଭାବୁଛି ମୁଁ ଭିଡ଼ିଓ ନେଉଛି ଆଉ ସେ ବି ଦେଖୁଛି, ମଜା ନେଉଛି। ଆଉ ଏଇଠି ଏଇ ପର୍ଟିକୁଲାର ଜାଗାରେ ଦେଖିବେ, ମୁଁ ଗୋଟେ ଭିଡ଼ିଓ ନେବି, ଆଫ୍ଟର ମେ ବି ୱାନ୍ ଇୟର୍ ଭିତରେ ଗୋଟେ $1 ମିଲିୟନ ଘର ବିଲ୍ଡ ହେବ, ସେୟା ହିଁ ଲାଗୁଛି। ସେଇଥିପାଇଁ ଘରଟାକୁ ଭାଙ୍ଗିଛନ୍ତି। ଏଠି ସବୁ ଘର, ପୁରୁଣା ଘରକୁ ଭାଙ୍ଗି ସବୁ ନୂଆ ଘର ବନଉଛନ୍ତି। ଦେଖୁଥିବେ ଏଠି ଓଡ଼ିଆ ଟୋକା କରୁଛି କ'ଣ, ବ୍ୟାକଗ୍ରାଉଣ୍ଡ ଏତେ ନଏଜ୍ ଆସୁଛି କ'ଣ। ଏଠି ଆକ୍ଚୁଆଲି ମୁଁ ହାଇସ୍କୁଲ ପ୍ଲେ ଗ୍ରାଉଣ୍ଡକୁ ଆସିଛି ଆଉ ଏଠି ସବୁ ସ୍ପୋର୍ଟସ୍ ଚାଲିଛି। ପିଲାମାନେ କେମିତି ସବୁ ସ୍ପୋର୍ଟସ୍ ଖେଳୁଛନ୍ତି ହାଇସ୍କୁଲ ପିଲାମାନେ ଦେଖାଉଛି। ହାଇସ୍କୁଲ ପିଲାମାନେ ସବୁ ତାଙ୍କର ସ୍ପୋର୍ଟସ୍ ଗେମ୍ରେ ଚାଲିଛି। ଦୁଇଟା ଟିମ୍ ହାଇସ୍କୁଲର ଆଉ ସେମାନେ ସବୁ ହେଲମେଟ୍ ପିନ୍ଧିଛନ୍ତି, ମାସ୍କ ପିନ୍ଧି ସବୁ ଖେଳୁଛନ୍ତି ବିଭିନ୍ନ ପ୍ରକାର ଗେମ୍। ଏବେ ଗୋଟେ ଗେମ୍ ଷ୍ଟାର୍ଟ ହେବ। ଆଉ ସବୁ ଷ୍ଟାଡ଼ିୟମରେ ସେପଟେ ଲୋକ ବସିଛନ୍ତି। ଏପଟେ ଆଉ ଗୋଟେ ଷ୍ଟାଡ଼ିୟମ ଅଛି, ଏପଟେ ବି ଲୋକ ସବୁ ଭର୍ତ୍ତି ଅଛନ୍ତି। ଆଉ ଗେମ୍ଟା ଷ୍ଟାର୍ଟ ହେଉଛି, ଚାଲନ୍ତୁ ଦେଖିବା କେମିତି ଷ୍ଟାର୍ଟ ହେଉଛି। ସବୁ ୟାର୍ଡ଼ ଧରିକି ଗେମ୍ ଖେଳୁଛନ୍ତି। ହାତରେ ଯେଉଁ ବାଡ଼ି ଟାଇପ୍ର ଧରିଛନ୍ତି, ସେଥିରେ ସେମାନେ ଗେମ୍ ଖେଳୁଛନ୍ତି। ଆଉ ଗୋଟେ ବଲ୍ ଅଛି, ଏଇପଟକୁ ବଲ୍ଟା ଆସୁଛି ଆଉ ପ୍ଲେୟାର ମାନେ ଖେଳୁଛନ୍ତି। ଏ ଗେମ୍ ଇଣ୍ଡିଆରେ ଦେଖିନଥିଲି ଗେମ୍। ଏଇଟା ଏଠିକାର ଆମେରିକାନ ଗେମ୍ ଗୋଟେ। ଆମର ହାଇସ୍କୁଲ ପିଲାମାନେ ସବୁବେଳେ ଖେଳୁଛନ୍ତି, ମୁଁ ଏଟାକୁ ଦେଖୁଛି। ବଲ୍ ପଛରେ ଗୋଡ଼େଇଛନ୍ତି। ଇଣ୍ଟରେଷ୍ଟିଂ ଗେମ୍ଟା, ମାନେ ଲୋକ ପୁରା ଚିଲଉଛନ୍ତି। ସେମାନେ କରୁଛନ୍ତି କ'ଣ? ସେମାନେ ସେ ଯେଉଁ ନେଟ୍ ଭଳିଆ ଅଛି, ତା ଦିହରେ ସେମାନେ ବଲ୍ଟାକୁ କ୍ୟାଚ୍ କରୁଛନ୍ତି, ବୁଝିଲେ? ଗୋଟେ ଛୋଟିଆ ବେସ୍ ବଲ୍ ଭଳିଆ ଅଛି, ତାକୁ ନେଟ୍ରେ ଧରି କ୍ୟାଚ୍ କରୁଛନ୍ତି। ତା ବଲ୍କୁ ଟଚ୍ କରିବେନି, ସେ ନେଟ୍ ଭିତରେ ପୂରେଇକିରି ତାକୁ ଗୋଲ୍କୁ ନେବେ। ଏବେ ଏପଟକୁ ସବୁ ଦୌଡ଼ିଲେଣି। ମୋତେ କିଛି ସମୟ ଲାଗିଲା ଏ ଗେମ୍ଟାକୁ ରିଅଲାଇଜ୍ କରିବା ପାଇଁ, କେମିତି ଖେଳୁଛନ୍ତି। ବହୁତ ସମୟ ଏଠି ବସିକିରି ଦେଖିଲି ଗେମ୍ଟା। ମୋର ଆକ୍ଚୁଆଲି ରନିଂ କରିବା ପାଇଁ ଆସିଛି, ରନ୍ କରିବା ପାଇଁ ଯାଉଛି। ମୁଁ ଏବେ ରନ୍ କରିବି, କାରଣ ମୋର ଏକ୍ସରସାଇଜ୍ ହିଁ ଫାଷ୍ଟ ପ୍ରାୟୋରିଟି। ତ ମୁଁ ଚାଲିଲି ଏବେ ଏକ୍ସରସାଇଜ୍ କରିବା ପାଇଁ, ମୋର ଦୌଡ଼ିବା ପାଇଁ।
ଆଉ ଏଇ ଜାଗାରେ ହିଁ ମୁଁ ପର୍ଟିକୁଲାର ଏଇ ଯେଉଁ ଟ୍ରାକିଂ ଦେଖୁଛନ୍ତି, ଏ ଟ୍ରାକ୍ରେ ମୁଁ ସବୁବେଳେ ଦୌଡ଼େ ଇଭିନିଂରେ, ଯେତେବେଳେ ସ୍ପୋର୍ଟସ୍ ନଥାଏ ତା ଭିତରେ ଟ୍ରାକ୍ରେ ବସିକିରି ଦୌଡ଼େ। ଆଜି ଯେହେତୁ ସ୍ପୋର୍ଟସ୍ ଚାଲିଛି, ଆଉଟସାଇଡ଼ର ମାନେ କେହି ଟ୍ରାକ୍ରେ ଏବେ ଦୌଡ଼ି ପାରିବେନି। ଆଉ ଏପଟେ ଆମର ଗୋଟେ ବେସବଲ୍ କୋର୍ଟ ଅଛି, ଦେଖାଉଛି। ଏପଟେ ଗୋଟେ ବେସବଲ୍ କୋର୍ଟ ଅଛି। ମାନେ ଚାଲିଛି, ମାନେ ହୋ ହାଲ୍ଲା, ଗେମ୍ ଏତେ ଇଣ୍ଟରେଷ୍ଟିଂ। ମୋତେ ତ ଆଗ କିଛି ସମୟ ବୁଝା ପଡ଼ିଲାନି ସେମାନେ ନେଟ୍ରେ କରୁଛନ୍ତି କ'ଣ। ଦେଖିଲା ବେଳକୁ ବଲ୍ଟାକୁ ନେଟ୍ରେ ପୂରେଇ ଫୋପାଡ଼ିକିରି ଗେମ୍ ଖେଳୁଛନ୍ତି। ଆଉ ଗେମ୍ କୋର୍ଟରେ ନେଇକି ଯଦି ପକେଇଲେ ତାହେଲେ ସେଇଟା ସେମାନେ ୱିନ୍ ହେଉଛନ୍ତି। ଫ୍ରେଣ୍ଡସ୍, ମୁଁ ଗୋଟେ ଆଜି ସାଲାଡ଼ ଦେଖାଉଛି, ଭେରି ହେଲ୍ଦି ସାଲାଡ଼, ଯେଉଁଟାକି ଚିକ୍ ପିଜ୍ରେ ବନେଇବେ। ଚିକ୍ ପିଜ୍ ହେଉଛି ଆମର ଯେଉଁ କ'ଣଟା ମିନୁ ଓଡ଼ିଆରେ କହନ୍ତି? ଛୋଲେ ହିନ୍ଦୀରେ କହନ୍ତି। ସେ ଛୋଲେରେ କେମିତି ସାଲାଡ଼ ଖାଇବେ, ଆଉ ଛୋଲେର ସାଲାଡ଼ ହେଉଛି ବହୁତ ହେଲ୍ଦି। ତ ମୁଁ ଦେଖାଉଛି କେମିତି ଆମେ ବନେଇଛୁ। ତ ସାଲାଡ଼ରେ ମିନୁ କ'ଣ ପଡ଼ିଛି?
ତ ଏଇଟା ହେଉଛି ଲେଟ୍ୟୁସି।
ଲେଟୁସି ପକେଇଛ।
ଓଲିଭ।
ଅଲିଭ ପକେଇଛ, ଅଲିଭକୁ କାଟି କାଟି ଛୋଟ କରି ପକେଇଛ।
କ୍ୟାରଟ।
କ୍ୟାରଟ ପଡ଼ିଛି।
ଦେନ୍ ଇଏ ପଡ଼ିଛି ଯୋଉ
ଆଚ୍ଛା, ଆଉ ଚିକ୍ ପିସ୍ ପଡ଼ିଛି ବହୁତ ଗୁଡ଼ାଏ କ୍ୱାଣ୍ଟିଟି ନାଇଁ? ଆଉ ଏଇଟା କ'ଣ ସାଲାଡ଼ରେ ପକେଇବା ପାଇଁ ବି ଛୋଟ ଛୋଟ ବିସ୍କୁଟ ଟାଇପ୍ର, ଏଇଟା କ'ଣଟା ସାଲାଡ଼ରେ ପଡ଼େ ଜେନେରାଲି, ରାଇଟ୍? ଗାର୍ଲିକର ବ୍ରେଡ଼ଟା, ଛୋଟ ଛୋଟ ଟୋଷ୍ଟ ବ୍ରେଡ଼ ଟାଇପ୍ର। ଆଉ ତା ଦେହରେ ଅଳ୍ପ ଟିକେ ପଡ଼ିଛି ଆପଣଙ୍କର ଖଜୁରୀ ପଡ଼ିଛି, ଡେଟ୍ସ ପଡ଼ିଛି, ଆଉ ଟମାଟୋ ଟିକେ ପଡ଼ିଛି। ଆଉ ଯେତିକି କ୍ୱାଣ୍ଟିଟି ପଡ଼ିଛି, ଏତିକି ହେଉଛି ମୋର ଆଜି ଡିନର ହେଇଯିବ।
ଆଉ କୋଉ ସସ୍ଟା ୟୁଜ୍?
ଆଚ୍ଛା, ସସ୍ଟା ଟିକେ ଆଣିଲ। କେଉଁ ସସ୍ ୟୁଜ୍ କରୁଛ? ଏଇ ଦୁଇଟା ସସ୍ ମୁଁ ୟୁଜ୍ କରୁଛି ମୋଷ୍ଟଲି, ଲାଇଟ୍ ସସ୍, ଆଉ ବେଶୀ ଏଥିରେ ଫ୍ୟାଟ୍ ନଥାଏ ଓଲିଭ୍ ଅଏଲ୍ରେ। ଆଉ ଏପଟଟା ମୁଁ ଫ୍ୟାଟ୍ ଫ୍ରି ୟୁଜ୍ କରୁଛି, ଥାଉଜେଣ୍ଡ ଆଇଲ୍ୟାଣ୍ଡ ସସ୍। ତ ଆମେ ମିକ୍ସ କରିକି ଟିକେ ଦେଖାଉଛି କେମିତି ସେ ହେଇଛି। ସେଇଭଳିଆ ଟୋଟାଲି ମିକ୍ସ ଯେତିକି କ୍ୱାଣ୍ଟିଟି ହେଇଛି, ଜଣଙ୍କର ପୁରା ଡିନର୍। ଏଇଟା ମୋର ଆଜି ଡିନର୍, ଆଉ ଛୁଆମାନେ ଟିକେ ଟିକେ ଖାଇବେ। ତ ଆଜି ମୋର ସାଲାଡ଼ ଡିନର୍। ଚିକ୍ ପିସ୍ରେ ପ୍ରବଳ ପ୍ରୋଟିନ୍ ଆଉ ବହୁତ ବଢ଼ିଆ। ତ ଆପଣ ଏଇଭଳିଆ ବନାନ୍ତୁ।